ବାବା ଦେଖନ୍ତୁ, ଏଠି ଆମର ପୀର ବାବାଙ୍କ ଆସ୍ଥାନରେ ସବୁ ଧର୍ମ ଲୋକ ଆସନ୍ତି। ଗୁରୁବାର ଗୁରୁବାର ୟାଙ୍କର ବଡ଼ ଦିନ ହେଉଛି। ଏଇଟା ବର୍ଷରେ ଗୋଟେ ପର୍ବ ହେଉଛି। ପ୍ରତ୍ୟେକ ଗୁରୁବାର ମିନିମମ୍ ଏଠି 1000-1200 ଲୋକ ହୁଅନ୍ତି। ସବୁ ଧର୍ମ ଲୋକ ଆସନ୍ତି, ମାଇପି ଆସନ୍ତି, ପୁରୁଷ ଆସନ୍ତି। ବାବାଙ୍କ ପାଖରେ ଯାଆନ୍ତି। ଯେଉଁ ଲୋକ ଆସିବେ ସେ ସିନି କରିବେ, ଫାତିଆ ଯାକ କରନ୍ତି, ଦୁଆ କରିବେ, ପ୍ରାର୍ଥନା କରିବେ ତାଙ୍କ ପାଇଁ। ଧୂପରାଗି ହେବ, ଶିରଣୀ ହେବ, ସବୁ ଏଠି ବ୍ୟବସ୍ଥା କରାହେଇଛି। ଯେ ଆଜି ହେଉଛି ସେ ସ୍ପେଶାଲ ବର୍ଷେ ଗୋଟେ ଦିନ। ଏଇ ଦିନ ସମସ୍ତେ ଏକାଠି ହୁଅନ୍ତି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖମାତ୍ ଭବେତ୍। ଅନେକ କଥା ଏ ଶ୍ଲୋକରେ ରହିଛି, ଭାଇଚାରା ବିଷୟରେ ରହିଛି। ଭାରତର ସଂସ୍କୃତିରେ ଅନେକ ଧର୍ମାବଲମ୍ବୀ ଲୋକ ରହୁଛନ୍ତି ଏବଂ ଯଦି ଆପଣ ଦେଖିବେ, ପୁରୀ ଜିଲ୍ଲାରେ ପିପିଲି ଗୋଟେ ଏଭଳି ସ୍ଥାନ, ଯେଉଁ ସ୍ଥାନରେ ଆପଣ ସବୁବେଳେ ଚର୍ଚ୍ଚାରେ ରହିଥାଏ ଏବଂ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଥାଏ। ସବୁ ମୁହୂର୍ତ୍ତରେ ଆପଣ ନ୍ୟୁଜ୍ର କଭରେଜରେ ସବୁଦିନ ପିପିଲି ଖବର ପାଇବେ। ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ଖବର ଦେଖେଇବୁ, ଯାହା ଆପଣ ଆଗରୁ କେବେ ଦେଖିନଥିବେ। ଭାଇଚାରା, ଭାଇଚାରା କହିଲେ ପୁରୀ ଜିଲ୍ଲାର ନମ୍ବର 1 ସ୍ଥାନ ହେଉଛି ପିପିଲି ସ୍ଥାନ। ପିପିଲିର ଅନେକ ଉଦାହରଣ ରହିଛି, ପିପିଲିର ଅନେକ ଆଖ୍ୟା ରହିଛି, ପିପିଲିର ଅନେକ ସଂସ୍କୃତି ପରମ୍ପରା ରହିଛି, ପିପିଲିର ଅନେକ ନାଁ ରହିଛି। ସେଇ ନାଁ ମଧ୍ୟରୁ ଗୋଟେ ନାଁ କୁହାଯାଏ ସର୍ବସାଧାରଣରେ ପୀରପଲ୍ଲୀରୁ ପିପିଲି। ବୋଧ ହୁଏ ପିପିଲିର ପୁରୁଣା ନାଁ ପୀରପଲ୍ଲୀ ମଧ୍ୟ କହିଥାନ୍ତି। ଏଇଠାରେ ପୀର ବାବା ରହିଥାନ୍ତି ଏବଂ ଆଜି ଆମେ ଏହି ପିପିଲି ପୀରପଲ୍ଲୀରେ ଉପସ୍ଥିତ ଅଛୁ। ଦେଖିବା, ବୁଝିବା କ'ଣ ଘଟଣା। ଆଜି ହେଉଛି ସେଇ ବାବାଙ୍କର ଜନ୍ମବାର୍ଷିକ, ସେଇ ବିଷୟରେ ଆମେ ପଚାରିବା କେମିତି କ'ଣ ରହିଛି ଏ ଯେଉଁ ଭାଇଚାରା ସମ୍ପର୍କ, ଏଇ ଯେଉଁ ଭାଇଚାରା ମାହୋଲ, ଆଜି ସେମାନେ କ'ଣ ସମାଜକୁ ବାର୍ତ୍ତା ଦେଉଛନ୍ତି, ଆମେ ସିଧାସଳଖ ଆପଣଙ୍କୁ ଦେଖେଇବୁ। ଆମ ସହ ଅଛନ୍ତି ସେ ପୀର ବାବାଙ୍କର ଜଣେ କାଜି ଅଛନ୍ତି, ଯିଏ ପୂଜାରୀ ଅଛନ୍ତି। ତାଙ୍କଠୁ ପ୍ରଥମେ ବୁଝିବା ଆଜିର ଘଟଣା କ'ଣ ରହିଛି, ଏ ଯେଉଁ ସମାଜକୁ କ'ଣ ବାର୍ତ୍ତା ଦେବେ ଏବଂ ଆଜିର କ'ଣ କ'ଣ ସବୁ ରହିଛି, ପୂଜା ପାଠ ଆପଣଙ୍କର କେତେବେଳେ କ'ଣ ରହିବ, ନମାଜ ପାଠ କେତେବେଳେ ହେବ ଏବଂ ଲୋକମାନେ କେତେବେଳେ ପ୍ରସାଦ ସେବନ କରିବେ।
ନମସ୍କାର। ହେଉଛି କରିମ ଅଲି ଶାହା। ମୁଁ ଏଇ ମସ୍ତାନ ବାବା ଯେଉଁ ଅଛନ୍ତି ଆମର ଏଠି ପୀର, ତାଙ୍କର ମାର୍ଫଦାର ଏବଂ ଏ କାର୍ଯ୍ୟଟା ବହୁତ ପୂର୍ବରୁ ଚାଲି ଆସିଅଛି। ଏଥିରେ ଆଜିର କାର୍ଯ୍ୟକ୍ରମ ଏବେ ତ ଜୁଲୁସ ଯେଉଁଟା ଚାଦର ବାବାଙ୍କର ପୁରା ଟୋଟାଲ ପିପିଲି ସହରରୁ ପରିକ୍ରମା କରିକି ଚାଲି ଆସୁଛି ଏବଂ କିଛି ସମୟ ମଧ୍ୟରେ ଏଇଠି ବାବାଙ୍କର ଆସ୍ଥାନ ଏଠି ପହଞ୍ଚିବ। ତାପରେ ଆମର ଭୋଗ ହେବ। ଦେନ୍ ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ରହୁଛି ବାବାଙ୍କର ଚାଲି ରହିବ। ଦେନ୍ 8ଟାରୁ ପ୍ରସାଦ ସେବନ ମଧ୍ୟର ପାଖାପାଖି 4000ରୁ ପାଖାପାଖି ଲୋକଙ୍କ ପାଇଁ ପ୍ରସାଦ ସେବର ବ୍ୟବସ୍ଥା କରାହେଇଛି ଏବଂ ଆମର ବହୁତ ବଡ଼ ଯେଉଁ କାଜି ଅଛନ୍ତି ମୌଲାନା, ସେ ମଧ୍ୟ ଇନଭାଇଟେଡ଼ ଅଛନ୍ତି, ଯେଉଁକି ତାଙ୍କର ସାଂସ୍କୃତିକ ଏବଂ ଧାର୍ମିକ ପ୍ରବଚନ ଦେବେ। ଏହି କାର୍ଯ୍ୟକ୍ରମଟା ରାତି 12ଟାରୁ 1 ମଧ୍ୟ ପର୍ଯ୍ୟନ୍ତ ଚାଲି ଆସ ହେବ। ଏଇଟା ଯେଉଁ ଅଛି ଆମର ବହୁତ ପୂର୍ବରୁ ବାବାଙ୍କୁ ଆପଣ ଜାଣିଥିବେ, ଯେଉଁ ବହୁତ ପୂର୍ବରୁ ମାନେ ଏଇ ବାର୍ଷିକ ଉତ୍ସବ କରି ଆସୁଛୁ। ଏଥିରୁ ଆଉ ଟିକେ ଅଧିକ ମାତ୍ରାରେ ଅଧିକ ବଡ଼ କରିକି କାର୍ଯ୍ୟକ୍ରମ ପ୍ରୋଗ୍ରାମ କରାହେଇଛି। ଏଥିରେ ବହୁତ ବହୁତ ହିନ୍ଦୁ ଭାଇମାନଙ୍କୁ ବି ଇନଭାଇଟେଡ଼ ଅଛନ୍ତି, ମୁସଲିମ ଭାଇ ବି ଅଛନ୍ତି। ଯେହେତୁ ଏଇଟା ପିପିଲି, ଆପଣ ଜାଣିଥିବେ, ଏଇଟା ଭାଇଚାରାଙ୍କର ସହର ଏବଂ ଏଥିରେ ବିଧାୟକ ଅଛନ୍ତି, ପିପିଲି ଏନ୍ଏସିର ଅଧ୍ୟାପକ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆହୁରି ଅନ୍ୟାନ୍ୟ ବଡ଼ କର୍ମଚାରୀ, ସରକାରୀ କର୍ମଚାରୀ ମଧ୍ୟଙ୍କୁ ଇନଭାଇଟ୍ କରାହେଇଛି ଏବଂ ଏଇଟା ବହୁତ ଶାନ୍ତି ଶୃଙ୍ଖଳାରେ।
ମୂଳ ଉଦ୍ଦେଶ୍ୟ ହେଉଛି ଭାଇଚାରା।
ଭାଇଚାରା।
ନିଶ୍ଚିତ ଭାବରେ ଆମକୁ ଯେଉଁ ବୁଝେଇଲେ, ପୂଜାରୀ ତାଙ୍କର ଅଛନ୍ତି ଆମ ସାଙ୍ଗରେ, ସେ ଆମକୁ ବୁଝେଇଲେ ଅତି ସୁନ୍ଦର ଭାବରେ ଯେ ଏଇ ଯେଉଁ ଭାଇଚାରା ସମ୍ପର୍କ, ସବୁ ଧର୍ମର ଲୋକ ଏଠିକି ଆସିଥାନ୍ତି, ସମସ୍ତେ ପ୍ରସାଦ ପାଇଥାନ୍ତି। ମୋ ସେ ଆଉ ଜଣେ ଅଛନ୍ତି ମଉସା, ବୟୋଜ୍ୟେଷ୍ଠ ଲୋକ, ବହୁତ ଜ୍ଞାନୀ ଲୋକ, ସମସ୍ତେ ଜାଣନ୍ତି ତାଙ୍କୁ ଏବଂ ତାଙ୍କଠୁ ବୁଝିବା ପ୍ରକୃତରେ ଉଦ୍ଦେଶ୍ୟ କ'ଣ। ଏଇ ଯେଉଁ ବାବାଙ୍କର ଆଜି ହେଉଛି ବାର୍ଷିକ ଉତ୍ସବ, ସମସ୍ତଙ୍କୁ ଡାକିଛନ୍ତି, ଏଠାରେ କ'ଣ ନୀତିକାନ୍ତି ଆଉ କ'ଣ କ'ଣ ରହିଛି ଏବଂ ଉଦ୍ଦେଶ୍ୟ କ'ଣ ରହିଛି, ସମାଜକୁ କ'ଣ ବାର୍ତ୍ତା ଦେଉଛନ୍ତି?
ବାବା ଦେଖନ୍ତୁ, ଏଠି ଆମର ପୀର ବାବାଙ୍କ ଆସ୍ଥାନରେ ସବୁ ଧର୍ମ ଲୋକ ଆସନ୍ତି। ଗୁରୁବାର ଗୁରୁବାର ୟାଙ୍କର ବଡ଼ ଦିନ ହେଉଛି। ଏଇଟା ବର୍ଷରେ ଗୋଟେ ପର୍ବ ହେଉଛି। ପ୍ରତ୍ୟେକ ଗୁରୁବାର ମିନିମମ୍ ଏଠି 1000-1200 ଲୋକ ହୁଅନ୍ତି। ସବୁ ଧର୍ମ ଲୋକ ଆସନ୍ତି, ମାଇପି ଆସନ୍ତି, ପୁରୁଷ ଆସନ୍ତି। ବାବାଙ୍କ ପାଖରେ ଯାଆନ୍ତି। ଯେଉଁ ଲୋକ ଆସିବେ ସେ ସିନି କରିବେ, ଫାତିଆ ଯାକ କରନ୍ତି, ଦୁଆ କରିବେ, ପ୍ରାର୍ଥନା କରିବେ ତାଙ୍କ ପାଇଁ। ଧୂପରାଗି ହେବ, ଶିରଣୀ ହେବ, ସବୁ ଏଠି ବ୍ୟବସ୍ଥା କରାହେଇଛି। ଯେ ଆଜି ହେଉଛି ସେ ସ୍ପେଶାଲ ବର୍ଷେ ଗୋଟେ ଦିନ। ଏଇ ଦିନ ସମସ୍ତେ ଏକାଠି ହୁଅନ୍ତି। ବାବାଙ୍କର ଚାଦର ଆସିବାକୁ ଚଢ଼ିବ।
ସ୍ପେଶାଲରେ କ'ଣ ଏମିତି ଭୋଗ ଲାଗିଥାଏ କି କ'ଣ ଏମିତି ଆପଣଙ୍କ ଧର୍ମରେ ଥାଏ ଯେଉଁଟା ଗୋଟେ ସ୍ପେଶାଲ, ସେଇଟା କ'ଣ?
ସେଟା ସ୍ପେଶାଲ ଇଏ ହେଉଛି ସମସ୍ତଙ୍କୁ ଏକାଠି ଭାଇଚାରା ରହିବା ପାଇଁ। ଆମେ ସମସ୍ତେ ଏକାଠି ହେଇକି ସମସ୍ତେ ଆସିବ ଅବିକା ତାର ଟାଇମ୍ 8ଟା ବେଳକୁ। ଏଠି ସବୁ ଜାତିର ସବୁ ଧର୍ମ ଲୋକ ଆସୁଛନ୍ତି, ଆମେ ସବୁ ମିଳିମିଶି ପାଳନ କରୁଛୁ। ଏ ବି ସମସ୍ତଙ୍କର ସହାୟତାରେ ହେଉଛି, ଏ କାହାର ଏକୁଟିଆର ନାହିଁ। ଏ ବାବା ସମସ୍ତେ ସବୁ ଧର୍ମର ଲୋକ ଅଛନ୍ତି, ଆମେ ସବୁ ଏଠି ମିଳିମିଶି ଚଳୁଛୁ ସମସ୍ତେ ଏକାଠି।
କ'ଣ କହିବେ ପୁରୀ ଜିଲ୍ଲାବାସୀଙ୍କି ଏବଂ ସବୁ ଲୋକମାନଙ୍କୁ?
ପୁରୀ ଜିଲ୍ଲାବାସୀ ତ ପିପିଲି ଅଲଗା ତମ ଅଛି। ପିପିଲି ଯେଉଁ ଏରିଆ ଅଛି, NAC area, Pipili block, Delang block, ଆମର ଏଠୁ ଭାଇଚାରାରେ ସମସ୍ତେ ବନ୍ଧା ହେଇକି ରହିଛୁ, ସମସ୍ତେ ମିଳିମିଶି ସବୁ ଧର୍ମ ଲୋକ।
ଧନ୍ୟବାଦ, ଧନ୍ୟବାଦ। ମହାତ୍ମା ଗାନ୍ଧୀ କହିଛନ୍ତି ଯେ ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସନ୍ମତି ଦେ ଭଗବାନ। ବୋଧ ହୁଏ କେଉଁଠି ନା କେଉଁଠି ତାଙ୍କ କଥାର ମାନେ ମହତ୍ଵ ରହିଛି, ଆମେ ଆଜି ଏଠି ଦେଖିପାରୁଛୁ। ଆଉ ଜଣେ ଅଛନ୍ତି ମୋ ସାଙ୍ଗରେ, ବୟସ୍କ ଲୋକ ମଧ୍ୟ ବହୁତ ଜାଣିଛନ୍ତି, ତାଙ୍କୁ ପଚାରେ ଏଇ ଯେଉଁଟା ତିଆରି ହେଇଛି କେତେ ବର୍ଷର ଏବଂ ପରମ୍ପରାରେ ଆଜିର ବାର୍ତ୍ତା ସେ ସମାଜକୁ କ'ଣ ଦେବେ?
ଶୁଣନ୍ତୁ ଆଜ୍ଞା, ଆମର ଏଠି ଭେଦଭାବ କିଛି ନାହିଁ, ହିନ୍ଦୁ ମୁସଲିମ ଭେଦଭାବ ନାହିଁ। ଆମେ ସମସ୍ତେ ଭାଇଚାରା ହେଇକି ଚାଲୁଛୁ ଏବଂ ଭବିଷ୍ୟତରେ ବି ଭାଇଚାରା ହେଇ ଚାଲିବୁ। ଏଇଟା ମୁଁ ଦେଶବାସୀଙ୍କୁ କହୁଛି ଯେ ଭାଇଚାରାଠୁ ବଡ଼ ଜିନିଷ କିଛି ନାହିଁ ସଂସାରରେ। ଭାଇଚାରା ହେଇକି ଚଳିବାଟା ଆମର କର୍ତ୍ତବ୍ୟ ବି ଆଉ ପାଳନ ବି ଆମେ କରୁଛୁ ଆଉ କରିବୁ ଭବିଷ୍ୟତରେ ବି।
ଧନ୍ୟବାଦ। ମଉସା, ଆପଣ କ'ଣ କହିବେ, କ'ଣ ଆଜି ବାର୍ତ୍ତା ଦେବେ ସମାଜକୁ, ସବୁ ଲୋକମାନଙ୍କୁ, ସବୁ ଧର୍ମର ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଆଜ୍ଞା, ଆମେ ସମସ୍ତେ ହିନ୍ଦୁ ମୁସଲିମ ଭାଇ ଭାଇକି ଏକ ମନୋବୃତ୍ତିରେ ସମସ୍ତଙ୍କୁ ସମ୍ମାନ ଦେଉଛୁ, ବା ସେ ମନ୍ଦିର ହେଉ ବା ମସଜିଦ୍ ହେଉ କି ଦରଗାହ ହେଉ, ରହିଛି।
ମଣିଷ ପଣିଆଟା
ତାପରେ ଇଏ ଆଜିକାର ନୁହନ୍ତି, ଇଏ କେଇ ହଜାର ପୂର୍ବରୁ ଏ ବାବା ଏଠି ରହିଛନ୍ତି, ବହୁତ ପୁରୁଣା ଅଛନ୍ତି।
ବହୁତ ପୁରୁଣା,
ଯାହାକି ଏସବୁ କିଛି ନଥିଲା, ଜଙ୍ଗଲ ହେଇକି ଥିଲା। ଇଏ ଆମ କମିଟିବାଲାଙ୍କ ଚେଷ୍ଟାରୁ ଟିକେ ଏତିକି ଉନ୍ନତି ହେଇଛି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏ ଯେଉଁ ପିପିଲି ଅଞ୍ଚଳ ପୀରପଲ୍ଲୀ ବୋଲି ମଧ୍ୟ କୁହାଯାଏ, କେଉଁଠି ନା କେଉଁଠି ଆର ସଂସ୍କୃତି ଐତିହ୍ୟ ରହିଛି। କୁହାଯାଏ ହଜାର ହଜାର ବର୍ଷର ପୁରାତନ ପୀଠ ଏଇଟା। ଏଇ ଯେଉଁ ପୀଠ, ବାବାଙ୍କ ପୀଠ, ଏହାର ବହୁତ ମହତ୍ତ୍ୱ ରହିଛି। ଏଠିକି ହିନ୍ଦୁ ଆସିଥାନ୍ତି, ମୁସଲମାନ ଆସିଥାନ୍ତି ଏବଂ ଆଜି ବି ଆପଣ ଦେଖିପାରୁଛନ୍ତି, ସିଧାସଳଖ ଆପଣଙ୍କୁ ଦେଖାଉଛୁ, ସେମାନେ ସବୁ ଧର୍ମର ଲୋକଙ୍କୁ ଏଠିକି ନିମନ୍ତ୍ରଣ କରିଛନ୍ତି, ଡାକିଛନ୍ତି, ସମ୍ମାନ ଦେଉଛନ୍ତି। ତେଣୁ ଏଇଭଳି ହେଉଛି ପିପିଲିର ଭାଇଚାରା, ଏଇ ହେଉଛି ଏମାନଙ୍କ ପରମ୍ପରା, ଏଇ ହେଉଛି ସମାଜକୁ ଯାଉଛି ବାର୍ତ୍ତା ଯେ ସମସ୍ତେ ମିଶିକି ରହିବା, ସମସ୍ତେ ଭାଇ ଭାଇ ହୋଇ ରହିବା। ପୁରୀ ଜିଲ୍ଲା ପିପିଲିରୁ ସତ୍ୟଜିତ ମିଶ୍ର, ନ୍ୟୁଜ୍ ରୁମ୍।